ଦୁର୍ଘଟଣାରେ ୩ ଯୁବକଙ୍କ ମୃତ୍ୟୁ। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ରାଣୀତାଲ ଛକ ନିକଟରେ ମୋଟର ସାଇକେଲକୁ ଏକ ଅଜଣା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୩ ଜଣ ଯୁବକ ପ୍ରାଣ ହରାଇଛନ୍ତି। ମୋଟର ସାଇକେଲରେ ୩ ଜଣ ଯୁବକ ବାଲେଶ୍ୱର ଆଡ଼କୁ ଯାଉଥିଲେ। ଟ୍ରକ୍ଟି କଟକରୁ ବାଲେଶ୍ୱର ଆଡ଼କୁ ଯାଉଥିଲା। ମୋଟର ସାଇକେଲକୁ ଟ୍ରକ୍ଟି ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଛି। ମୃତ ଯୁବକମାନଙ୍କର ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଏନେଇ ତଦନ୍ତ କରୁଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କୋଭଳି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ବାଇକ୍ରେ ୩ ଜଣ ଯୁବକ ଆସୁଥିଲେ, କିନ୍ତୁ ଏଇ ଟ୍ରକ୍ଟି ଧକ୍କା ଦେଇ ଫେରାର ହୋଇଯାଇଛି ଏବଂ ୩ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥରେ ଇଏ ଦୁର୍ଘଟଣା ଘଟିଛି। ରାଣୀତାଲ ଛକ ନିକଟରେ ଦୁର୍ଘଟଣା ଘଟିଥିବାରୁ ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୋଟରସାଇକେଲକୁ ଏକ ଅଜଣା ଟ୍ରକ୍ ଧକ୍କା ଦେବାରୁ ଏ ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ଟି ଧକ୍କା ଦେଇ ଫେରାର ହୋଇଯାଇଛି ଘଟଣାସ୍ଥଳରୁ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନିହାତି ଦୁଃଖଦ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଟି ଘଟିଛି। ବାଇକ୍ରେ ଆସୁଥିଲେ ଏ ୩ ଜଣ ଯୁବକ। ଯେତେବେଳେ ବାଇକ୍ଟି କୁ ଅଜଣା ଗୋଟେ ଟ୍ରକ୍ ଧକ୍କା ଦେଇଥିଲା, ୩ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ରାଣୀତାଲ ଛକରେ ମୋଟର ସାଇକେଲକୁ ଗୋଟେ ଅଜଣା ଟ୍ରକ୍ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ୩ ଜଣ ଯୁବକ ପ୍ରାଣ ହରାଇଛନ୍ତି। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ବାବାଜୀ, ଇଏ ଗୋଟେ ଦୁଃଖଦ ଖବର ନିଶ୍ଚିତ ରୂପେ। ଅଜଣା ଟ୍ରକ୍ଟି ଧକ୍କାରେ ଯେଉଁ ବାଇକ୍ରେ ୩ ଜଣ ଯୁବକ ଆସୁଥିଲେ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କେଉଁ ପରିସ୍ଥିତିରେ କେମିତି ଏ ଦୁର୍ଘଟଣାଟି ଘଟିଲା, ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କର ପରିଚୟ ମିଳିଲାଣି କି?
ଦେଖନ୍ତୁ, ଯୋଉ ଭଦ୍ରକ ଯୋଉ ୧୬ ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟସ୍ଥ ଯୋଉ ହାଇଟେକ୍ ଇଞ୍ଜିନିୟରିଂ କଲେଜ ଅଛି, ସେଇଠାରେ ଯୋଉ ୩ ଜଣ ଯୁବକ ଏକ ବାଲେଶ୍ୱର ଅଭିମୁଖେ ଯାଉଥିଲେ, କିନ୍ତୁ ତା ପଛପଟୁ ଆସୁଥିବା କଟକରୁ ଏବଂ କାଲକାଟା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଯାହାକି ଏକ ଦୁର୍ଘଟଣା, ବଡ ଦୁର୍ଘଟଣା ଘଟିଛି। ଯାହା ବଡ ଦୁର୍ଘଟଣାରେ ସିଧାସଳଖ ଭାବେ ବାଇକ୍ ପଛକୁ ମାଡ଼ କରିଥିଲା ଟ୍ରକ୍ଟି। ଦେଖିବାକୁ ଗଲେ ଯଦି ଆଜି ସକାଳୁ ମେଘୁଆ ପାଗ ରହିଛି, କୋହଲା ପାଗ ରହିଛି ଏବଂ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଫଳରେ ଟ୍ରକ୍ ଭାରସାମ୍ୟ ହରେଇଥାଉ ବା ଟ୍ରକ୍ ଡ୍ରାଇଭର ଅନ୍ୟମନସ୍କ ହେଇଥାଉ, ଯାହାଫଳରେ ବର୍ତ୍ତମାନ ଯୋଉ ବାଇକ୍ ପିଟିବା ଫଳରେ ୩ ଜଣ ଯୁବକ ସମ୍ପୂର୍ଣ୍ଣ ଭାବେ ଚାରିଆଡେ ବିଛୁଡ଼ି ପଡ଼ିଥିଲେ ଏବଂ ଯାହାଫଳରେ ୨ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣ ଯାହାକୁ ଗୁରୁତର ଅବସ୍ଥାରେ ଆଣିଥିଲେ ମଧ୍ୟ ଭଦ୍ରକ, ତାଙ୍କର ମଧ୍ୟ ବାଟରେ ମୃତ୍ୟୁ ଘଟିଛି। ଯାହାକି ୩ ଜଣ ମୃତ୍ୟୁ ଘଟିଛି ୩ ଜଣ ଯୁବକଙ୍କର, ଯାହାକି ବର୍ତ୍ତମାନ ପରିଚୟ ମଧ୍ୟ ମିଳିପାରିନାହିଁ। ଯୋଉ ଟ୍ରକଟି ମଧ୍ୟ ଦୁର୍ଘଟଣା ଘଟିଥିଲା, ସେ ଟ୍ରକର ମଧ୍ୟ ଡ୍ରାଇଭର ଫେରାର ରହିଛି ଏବଂ ଯଦି ଟ୍ରକଟି ଆମେ ଦେଖିବା, ଟ୍ରକଟା ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଅଟକି ରହିଛି। ତାପରେ ଉଭୟ ପାର୍ଶ୍ୱରେ ମଧ୍ୟ କିଛି ସମୟ ଟ୍ରକ୍ ଅଟକି ଗାଡି ଯାନବାହନ କୁହନ୍ତୁ ବା ଯାତାୟାତ କୁହନ୍ତୁ ଠପ୍ ହେଇଯାଇଥିଲା। ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇ ଉଭୟଙ୍କୁ ଯୋଉ ପଡିଥିବା ଯୋଉ ମୃତ ବ୍ୟକ୍ତିଙ୍କୁ ଆଣିଥିଲା, ଭଦ୍ରକ ଆଣିଥିଲା ଏବଂ ଯାହାକି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଭଦ୍ରକ ମେଡିକାଲ ପରିସରରେ। ଏବଂ ଯୋଉ ଗୁରୁତର ଅବସ୍ଥା ଥିଲେ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ୩ ଜଣଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ଦେଖାଯାଇଛି ବର୍ତ୍ତମାନ ଭଦ୍ରକ ମେଡିକାଲରେ। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଯୋଉ ରାଣୀତାଲ ନିକଟରେ ବର୍ତ୍ତମାନ ଟ୍ରକକୁ ଅଟକ ରଖି ବର୍ତ୍ତମାନ ଲୋକମାନେ ମଧ୍ୟ ଘେରି ରହିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚି, ପୋଲିସ ମଧ୍ୟ ଘଟଣାସ୍ଥଳରେ ଯାଇ ତଦନ୍ତ ଜାରି ରଖିଛି। ଏବଂ ଯୋଉ ୩ ଜଣ ଯୁବକ ଯୋଉ ବାଲେଶ୍ୱର ଅଭିମୁଖେ ଯାଉଥିଲେ, ତାଙ୍କର ମଧ୍ୟ ପରିଚୟ ବର୍ତ୍ତମାନ ହେଲ୍ପଲାଇନ ପୋଲିସ ପକ୍ଷରୁ ଜାରି କରାଯାଇଛି ଏବଂ ବିଭିନ୍ନ ଥାନାକୁ ବର୍ତ୍ତମାନ ଖବର ଦିଆଯାଇଛି ଯେଭଳି ଭାବରେ ମୃତ ଯୁବକଙ୍କର ପରିଚୟ ମିଳିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ଆଲୋଚନା ପାଇଁ। ୩ ଜଣ ଯୁବକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ, କିନ୍ତୁ ଗୋଟେ ଟ୍ରକ୍ ଧକ୍କାରେ ବାଇକ୍ରେ ଆସୁଥିବା ଏ ୩ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଭଦ୍ରକର ୧୬ ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣାଟି ଘଟିଛି।